ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ସାହିତ୍ୟ ପଢ଼େଇବାକୁ ଯାଉଛି। ଆମର ସାହିତ୍ୟ ପଢ଼ା ସରିଥିଲା କ'ଣ? ଣ ଟ ଣ୍ଡ ଯାକେ ପଢ଼ା ହେଇଯାଇଥିଲା। ଏବେ ପଢ଼େଇବି ଣ ଡ ଣ୍ଡ। ଣ ଡ ଣ୍ଡ କିପରି ହୁଏ? ହେଲେ ଖାତା ବାହାର କରିବା। ଣ ଡ ଣ୍ଡ କିପରି ହୁଏ ଲେଖିବା। ଚିରକୁ ପକେଇବା। ଣ ଡ ଣ୍ଡ କିପରି ହୁଏ ଦେଖିବା। ଣରେ ହଳନ୍ତ ଯୁକ୍ତ ଡ ସମାନେ ଣ ଡ ଣ୍ଡ। ଦେଖିଲେ ଣ ଡ ଣ୍ଡ କିପରି ହୁଏ? ଣରେ ହଳନ୍ତ ଯୁକ୍ତ ଡ ସମାନେ ଣ ଡ ଣ୍ଡ। ବୁଝିହେଲା ଣ ଡ ଣ୍ଡ କିପରି ହୁଏ? ତାହେଲେ ଣ ଡ ଣ୍ଡ ଗୋଟେ ଶବ୍ଦ ଲେଖିବା। ଏମିତି ଲେଖିବା ଗୁଣ୍ଡ। ହେଲେ ଗୁଣ୍ଡ କେମିତି ବନାନ ହବ? ଏ ଣ ଡ ଣ୍ଡର ଗୋଟେ ଶବ୍ଦ ଗୁଣ୍ଡ। ଗରେ ହ୍ରସ୍ୱ ଗୁ ଣ ଡ ଣ୍ଡ। ଦେଖ, ଏଇ ଯୋଉ ଣ ଡ ଣ୍ଡ ହେଇଛି କିପରି ହେଇଛି? ଣରେ ହଳନ୍ତ ଯୁକ୍ତ ଡ ସମାନେ ଣ ଡ ଣ୍ଡ। ସେଇ ଣ ଡ ଣ୍ଡ ଆମେ ଏଠି ଲେଖିଛେ ଗୁଣ୍ଡ। କିପରି ହେଲା? ଗ ଗୁ ଣ ଡ ଣ୍ଡ। ଆମେ ଯେତେବେଳେ ଉଚ୍ଚାରଣ କରୁଛୁ ଣ ଡ ଣ୍ଡ, ଏଇ ଅକ୍ଷରକୁ କହୁଛୁ ଣରେ ହଳନ୍ତ ଯୁକ୍ତ ଡ ସମାନେ ଣ ଡ ଣ୍ଡ। ପାଟିରେ ଆମେ ଧରୁନି ଣ ଡ ଣ୍ଡ। ତାହେଲେ ଗୁଣ୍ଡ ବନାନ ଜାଣିଲେ। ଆଉ ଗୋଟେ ବନାନ କରିବା ଗଣ୍ଡା। ସେହିପରି ଗଣ୍ଡା ବନାନ କରିବା। ଗ ଣ ଡ ଣ୍ଡ ଆକାରେ ଡା। ଣ ଡ ଣ୍ଡରେ ମାତ୍ରା ହେଇଗଲା, ଡା ହେଇଗଲା, ଗଣ୍ଡା। ଆଉ ଗୋଟେ ଲେଖିବା ମଣ୍ଡୁକ। ମଣ୍ଡୁକ, ମଣ୍ଡୁକ ମାନେ କଣ? ବେଙ୍ଗ ହେଲା। ମଣ୍ଡୁକ ବନାନ କରିବା। ମ ଣ ଡ ଣ୍ଡରେ ହ୍ରସ୍ୱ ଲୁ କ, ମଣ୍ଡୁକ। ସମସ୍ତେ ବନାନ କରିକି ଲେଖିବା। ବନାନ କରି ଲେଖିଲେ ମନେ ରହିବ। ଆଉ ଗୋଟେ ସେମିତି ଲେଖିବା ବଡ ଦାଣ୍ଡ। ବଡ ଦାଣ୍ଡ ବନାନ କରିବା। ବ ଡ ଦ ଆକାରେ ଦା ଣ ଡ ଣ୍ଡ। ପିଲା ଦେଖୁଛନ୍ତି ଣ ଡ ଣ୍ଡ କିପରି ହଉଛି? ଣ ହଳନ୍ତ ଯୁକ୍ତ ଡ ସମାନ ଣ ଡ ଣ୍ଡ। ଉଚ୍ଚାରଣ ସବୁବେଳେ ହଉଛି ଣ ଡ ଣ୍ଡ। ବନାନ ଯେତେବେଳେ କରୁଛେ କଣ କରୁଛେ? ଣ ଡ ଣ୍ଡ। ବୁଝିହେଲା? ତାପରେ ଆଉ ଗୋଟେ ଶବ୍ଦ ସେମିତି ଡାକିକି ଲେଖିବା। ଖ ଣ ଡ ଣ୍ଡ ଆକାରେ ଡା ଧା ଧର ଆକାରେ ଧାର, ଖଣ୍ଡା ଧାର। ଲେଖିଲେ? ଆଉ ଗୋଟେ ଲେଖିବା ଚ ଣ ଡ ଣ୍ଡ ଆକାରେ ଡା ଳ, ଚଣ୍ଡାଳ। ପିଲେ ଦେଖିଲେ କେମିତି ଣ ଡ ଣ୍ଡ ହୁଏ? ଏଇପରି ଡାକି ଡାକି ଅକ୍ଷର ସୁନ୍ଦର କରିକି ଲେଖିବା। ତାହେଲେ ଆମେ ଣ ଡ ଣ୍ଡର ଗୋଟେ ବିଷୟ ପଢିବା ହେଲା। ଶୁଣିବ ମନ ଦେଇକି। ଦଣ୍ଡ ପାଣିଙ୍କ ଘର ପୁରୀ ବଡ଼ ଦାଣ୍ଡରେ। ସମସ୍ତେ ବହି ଦେଖ, ମୁଁ ଯାହା ପଢଉଛି ଆଙ୍ଗୁଠି ଦେଇ ପଢିବା। ବଡ଼ ଦାଣ୍ଡ, ଦଣ୍ଡପାଣିଙ୍କ ଘର ପୁରୀ ବଡ଼ ଦାଣ୍ଡରେ। ମଣ୍ଡା ପିଠାରେ ପୁର ଥାଏ, ବୀରଙ୍କ ହାତରେ ଖଣ୍ଡା ଶୋଭା ପାଏ। ଧଣ୍ଡ ସାପର ବିଷ ନାହିଁ, ଗୁଣ୍ଡୁଚି ମୂଷା ପାଚିଲା ପଣସ ଖାଇଯାଏ। କୋଇଲି କାଉ ବସାରେ ଅଣ୍ଡା ଦିଏ। ତାପରେ ଦେଖ, ଜଣ୍ଡିସ ରୋଗରେ ଦେହ ହଳଦିଆ ଦେଖାଯାଏ। ତାପରେ ଗଣ୍ଡାଏ କହିଲେ ଚାରିଟାକୁ ବୁଝାଏ। ଧରମ ମାସରେ ଚକୁଳିଆ ପଣ୍ଡା ଗୀତ ଗାଇ ଗାଇ ବୁଲେ। ଚଣ୍ଡାଳ ହେଲେ ବି ଧରମ ଦାଣ୍ଡରେ ଭିକ୍ଷା ଦେଇଥାଏ ମିତ। ତାପରେ ମଣ୍ଡୁକ ମେଘନାଦ ଶୁଣି ଗରଜେ ଆବରିଣ ପାଣି। ପିଲେ ଶୁଣିଲ, ପଢିଲ? ଆଉ ଥରେ ପଢିଦବ ହେଲା, ଦିଥର ଖଣ୍ଡେ ପଢିବ, ତାପରେ ଶୁଣିବା। ଦଣ୍ଡପାଣିଙ୍କ ଘର ପୁରୀ ବଡ଼ଦାଣ୍ଡରେ। ଦଣ୍ଡପାଣି ଜଣଙ୍କର ନାମ, ତାଙ୍କ ଘର କୋଉଠି? ତମେ ସବୁ ପୁରୀ ଦେଖିଛ, ବଡ଼ଦାଣ୍ଡ। ତାଙ୍କ ଘର ସେଇ ପୁରୀ ବଡ଼ଦାଣ୍ଡରେ ଦଣ୍ଡପାଣିଙ୍କ ଘର। ତାପରେ ମଣ୍ଡା ପିଠାରେ ପୁର ଥାଏ। ପିଲେ ତମେ ସବୁ ବିଭିନ୍ନ ପ୍ରକାର ପିଠା ଖାଇଛ, କେତେ ପ୍ରକାର ସବୁ ମାମା ଓଷା ବାରରେ ପିଠା କରୁଥିବେ, ତମେ ପିଠା ଖାଇଥିବ। ତା ଭିତରୁ ମଣ୍ଡା ପିଠା ଗୋଟେ ଥାଏ। ମଣ୍ଡା ପିଠା କଣ ଦେଖିଛ ଟି? ସବୁ ଓଷାରେ ହୁଏ ମଣ୍ଡା ପିଠା, ସିଝା ମଣ୍ଡା ହୁଏନି? ତା ଦେହରେ କ'ଣ ଥାଏ? ପୁର ଥାଏ। କେତେ ପ୍ରକାର ସବୁ ପୁର ଥାଏ? ଛେନା, ନଡ଼ିଆ ପୁର ଥାଏ, ହେଲା। ମଣ୍ଡା ପିଠାରେ ତାହେଲେ କ'ଣ ଥାଏ? ପୁର ଥାଏ। ବୀରଙ୍କ ହାତରେ ଖଣ୍ଡା ଶୋଭା ପାଏ। ବୀର କିଏ? ବୀର କିଏ? ସୈନିକ। ତାଙ୍କ ହାତରେ କ'ଣ? ଖଣ୍ଡା ଶୋଭା ପାଏ। ଖଣ୍ଡା କ'ଣ ଜାଣିଛ କି? ଖଣ୍ଡା ଯୋଉ ଯୁଦ୍ଧ କଲା ଖଣ୍ଡା ସବୁ ଦରକାର ହୁଏନି, ସେଇ ବୀରଙ୍କ ହାତରେ ଏଇ ଖଣ୍ଡା ଶୋଭା ପାଇଥାଏ। ତାପରେ ଧଣ୍ଡ ସାପର ବିଷ ନାହିଁ। ଏଇଟା ଦେଖିଛ, କେତେ ପ୍ରକାର ସାପ ସବୁ ଅଛି। ସବୁ ସାପ ଭିତରୁ ଧଣ୍ଡ ସାପର ବିଷ ନାହିଁ, ବୁଝିଲା? ଗୁଣ୍ଡୁଚି ମୂଷା ପାଚିଲା ପଣସ ଖାଇଯାଏ। ଗୁଣ୍ଡୁଚି ମୂଷା କ'ଣ ଖାଇଯାଏ? ପାଚିଲା ପଣସ। ଗଛରେ ଚଢି ଗୁଣ୍ଡୁଚି ମୂଷା ପାଚିଲା ପଣସ ଖାଇଦିଏ। କୋଇଲି କାଉ ବସାରେ ଅଣ୍ଡା ଦିଏ, ହେଲା। କୋଇଲି କାଉ ବସାରେ ଅଣ୍ଡା ଦିଏ, ହେଲା। କୋଇଲି କାହା ବସାରେ ଅଣ୍ଡା ଦିଏ ନା କାଉ ବସାରେ ଅଣ୍ଡା ଦେଇଥାଏ। କାଉ ଯୋଉଠି ରହିଥାଏ ଅଣ୍ଡା ଦେଇଥାଏ, କୋଇଲି ଆସି ସେଇ ଜାଗାରେ ଅଣ୍ଡା ଦିଏ। ଜଣ୍ଡିସ୍ ରୋଗରେ ଦେହ ହଳଦିଆ ଦେଖାଯାଏ। ଜଣ୍ଡିସ୍ ରୋଗ କ'ଣ ଦେଖିଥିବ? ଜଣ୍ଡିସ୍ ରୋଗ ଆମେ ତାକୁ କହୁନି ହଳଦିଆ କାଳ। ସେଇ ହଳଦିଆ କାଳକୁ ଆମେ ଜଣ୍ଡିସ୍ ରୋଗ କହିଥାଉ। ଜଣ୍ଡିସ୍ ରୋଗରେ କ'ଣ ଦେହ ହଳଦିଆ ଦେଖାଯାଏ। ତମ ଆଖି ହଳଦିଆ ଦେଖାଯିବ, ଜିଭ ହଳଦିଆ ଦେଖାଯିବ, ଦେହ ସବୁ ହଳଦିଆ ଦେଖାଯିବ। ତାହେଲେ କ'ଣ ଜଣ୍ଡିସ୍ ରୋଗରେ ଦେହ ହଳଦିଆ ଦେଖାଯାଏ। ଗଣ୍ଡାଏ କହିଲେ ଚାରିଟାକୁ ବୁଝାଏ। ଗଣ୍ଡାଏ, ଆମେ ଚାରିଟା ଆମ୍ବ ଥୋଇବୁ, ଚାରିଟା କ'ଣ ଆଳୁ ଥୋଇବୁ, ୟାକୁ କ'ଣ ଚାରିଟାକୁ କ'ଣ ବୁଝାଏ? ଗଣ୍ଡାଏ ବୁଝାଏ। ଧରମ ମାସରେ ଚକୁଳିଆ କୁଣ୍ଡା ଗୀତ ଗାଇ ଗାଇ ବୁଲେ। ପିଲା, ଧରମ ମାସ କ'ଣ ଜାଣିଛ ଟି? ଆସିଯାଉଛି ଏବେ ଧରମ ମାସ ଆସିଯାଉଛି କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ କ'ଣ କରନ୍ତି? ଚକୁଳିଆ କୁଣ୍ଡା ଗୀତ ଗାଇ ଗାଇ ବୁଲନ୍ତିନି? ତାହେଲେ କ'ଣ ଧରମ ମାସରେ ଚକୁଳିଆ କୁଣ୍ଡା ଗୀତ ଗାଇ ଗାଇ ବୁଲେ। ଚଣ୍ଡାଳ ହେଲେ ବି ଧରମ ମାସରେ କ'ଣ ଧରମ ଦାନରେ ଭିକ୍ଷା ଦେଇଥାଏ। ଚଣ୍ଡାଳ ହେଲେ ବି କ'ଣ ନିଜର ଯାହାର ବୁଦ୍ଧି ବିବେକ ନଥାଏ, ସେ ଚଣ୍ଡାଳ ହୋଇଥାଏ, ସେ କ'ଣ କରେ? ଧର୍ମ ମାସରେ କ'ଣ ଭିକ୍ଷା ଦେଇଥାଏ। ପିଲେ ଲେଖିବା, ଶୂନ୍ୟସ୍ଥାନ ପୂରଣ କରିବା। ପିଲାମାନେ ଲେଖିବା। କୋଇଲି ଡ୍ୟାସ୍ ବସାରେ ଅଣ୍ଡା ଦିଏ। କୋଇଲି କାହା ବସାରେ ଅଣ୍ଡା ଦିଏ? କୋଇଲି କାଉ ବସାରେ ଅଣ୍ଡା ଦିଏ। ତାପରେ ଲେଖିବା ବୀରଙ୍କ ହାତରେ ଡ୍ୟାସ୍ ଶୋଭା ପାଏ। କଣ ଶୋଭା ପାଏ? ଖଣ୍ଡା ଶୋଭା ପାଏ। ତାପରେ ଲେଖିବା ଧରମ ମାସରେ ଡ୍ୟାସ୍ ଗୀତ ଗାଇ ଗାଇ ବୁଲେ। କିଏ ବୁଲେ? ଚକୁଳିଆ ପଣ୍ଡା। ଦେଖିବା। ତାପରେ 4 ନମ୍ବର ଲେଖିବା ଡ୍ୟାସ୍ ସାପର ବିଷ ନାହିଁ। କେଉଁ ସାପର ବିଷ ନାହିଁ? ଦେଖିବା, ଧଣ୍ଡ ସାପର ବିଷ ନାହିଁ। ପିଲେ 4 ନମ୍ବର ଲେଖିଦେଲ, ଲିଭେଇ ଦଉଛି। ଆଉ ଗୋଟେ ଦେଖିବା, 5 ନମ୍ବର ଦେଖିବା।
ଡ୍ୟାସ୍ ମେଘନାଦ ଶୁଣି ଡ୍ୟାସ୍ ମେଘନାଦ ଶୁଣି ଗରଜେ ଡ୍ୟାସ୍ ପାଣି। ତାହେଲେ କିଏ ମେଘନାଦ ଶୁଣି ଗରଜେ ଡ୍ୟାସ୍ ପାଣି? ଦେଖିବା, ମଣ୍ଡୁକ ମେଘନାଦ ଶୁଣି ଗରଜେ ଆବରିଣ। ଲେଖିଦବା। ତାପରେ ବହିରେ ଥିବା ପ୍ରଶ୍ନ ଉତ୍ତର, 9 ନମ୍ବର ପ୍ରଶ୍ନ ଉତ୍ତରକୁ ଦେଖିବା। ଦେଖ, 1 ନମ୍ବର ଦେଇଛି, ଆଗେ କହିବା ତାପରେ ଖାଲି ଜାଗାରେ ଲେଖିବା। ବୁଝିହେଲା? ତାହେଲେ 1 ନମ୍ବର କଣ ଦେଇଛି? ଦଣ୍ଡପାଣିଙ୍କ ଘର କେଉଁଠାରେ? କଣ ଲେଖିବା ସେଠି? ଦେଖିବା, ଦଣ୍ଡପାଣିଙ୍କ ଘର ପୁରୀ ବଡ଼ଦାଣ୍ଡରେ। 6 ନମ୍ବର ଦେଇଛି, ମଣ୍ଡା ପିଠାରେ କଣ ଥାଏ? ମଣ୍ଡା ପିଠାରେ କଣ ଥାଏ? ଲେଖିବା, ମଣ୍ଡା ପିଠାରେ ପୁର ଥାଏ। ଗ ନମ୍ବର, କେଉଁ ରୋଗରେ ଦେହ ହଳଦିଆ ଦେଖାଯାଏ? ଦେଖିବା, ଜଣ୍ଡିସ ରୋଗରେ ଦେହ ହଳଦିଆ ଦେଖାଯାଏ। ଘ ନମ୍ବର, ଗଣ୍ଡାଏ କହିଲେ କେଇଟାକୁ ବୁଝାଏ? ଗଣ୍ଡାଏ କହିଲେ ଚାରିଟାକୁ ବୁଝାଏ। ତାପରେ 2 ନମ୍ବରକୁ ଆସିବା। 2 ନମ୍ବର ଦେଇଛି, ଛବି ଦେଖି ପାଖ ଘରେ ତାର ନାଁ ଲେଖିଦିଅ। ତାହେଲେ ଚାରିଟା ଛବି ଦେଇଛି, ସେ ଚାରୋଟିର ଛବି ଆମେ ତାପରେ ଘର ସବୁ ଅଛି, ଛବିର ନାଁ ସବୁ ଲେଖିବା। ପ୍ରଥମ ଚିତ୍ରଟି ଦେଇଛି ଅଣ୍ଡା। ସେଇ ଘର ଅଣ୍ଡା ତଳେ ଯୋଉ ଘରଟି ଅଛି, ସେଇ ଘର ଭିତରେ ଅକ୍ଷର ସୁନ୍ଦର କରି ଅଣ୍ଡା ଲେଖିବା। ତାପରେ ଦେଇଛି ଗେଣ୍ଡୁ। ଗେଣ୍ଡୁ ଫୁଲ ଦେଖୁଛ, ଚିତ୍ର ଦେଇଛି, ସେଠି ଲେଖିବା ଗେଣ୍ଡୁ। ତାପରେ ଦେଖିବା ଖଣ୍ଡା। ଖଣ୍ଡା ଚିତ୍ର ତଳେ ଘର ଦେଇଛି, ତା ତଳେ ଖଣ୍ଡା ଲେଖିଦେବା। ତାପରେ ମଣ୍ଡୁକ। ମଣ୍ଡୁକର ଚିତ୍ର ଦେଇଛି ଗୋଟେ ବେଙ୍ଗ ଦେଖ, ତା ତଳେ ଆମେ ଲେଖିବା ମଣ୍ଡୁକ। ସରିଗଲା। 3 ନମ୍ବରକୁ ଆସିବା, ଅକ୍ଷର ସଜାଇ ଠିକ ଶବ୍ଦ ଲେଖ। ଅକ୍ଷର ସଜାଇ ଠିକ ଶବ୍ଦ କଣ? ଅକ୍ଷର ଏପଟ ସେପଟ ଅଛି, ଆମେ ତାକୁ ସଜାଡ଼ିକି ଠିକ କରିକି ଲେଖିବା। ଆଗ ଅଛି ଖୋଲ ଡିଚ, ତା ତଳେ ଗୋଟେ ଘର ଅଛି, ସେଇ ଘର ଭିତରେ ଲେଖିବା ଚଣ୍ଡି ଖୋଲ। ତାପରେ ଅଛି ପା ବଣ୍ଡ, କଣ ହବ? ପାଣ୍ଡବ। ତାପରେ ଦେଖ ତଣ୍ଡିପ, ତା ତଳେ ଲେଖିବା ପଣ୍ଡିତ। ତାପରେ ଅଛି ଦବ ଦଣ୍ଡ, କଣ ହବ? ଦଣ୍ଡବତ। 4 ନମ୍ବରକୁ ଆସିବା। ଯେପରି ଣ ଡ ଣ ଣ ହଳ ଯୁକ୍ତ ଟ ସମାନ ଣ ଡ ଣ୍ଡ, ସେହିପରି ଏଗୁଡ଼ିକୁ କଣ ହେବ ଆମେ ଲେଖିବା। ଦେଖ, ପ୍ରଥମେ ଦେଇଛି ମୋର ହଳ ଯୁକ୍ତ ଗ ସମାନେ କଣ ହେବ? ଆମର ପଢା ସରିଯାଇଛି, ଏଗୁଡ଼ିକ ହବ ହ ଗ ଙ୍ଗ। ସେମିତି ନିୟରେ ହଳ ଯୁକ୍ତ ଡ୍ୟାସ୍ ସମାନେ ନିୟଞ୍ଚ, ନିୟରେ ହଳ ଯୁକ୍ତ ଚ ସମାନେ ନିୟଞ୍ଚ ଲେଖିଦେଲ। ତାପରେ ଆଉ ଗୋଟେ ଦେଖିବା, ହୁଅରେ ହଳ ଯୁକ୍ତ ଖ ସମାନେ ୱ ଖ ଖ। ତା ତଳେ ଅଛି ଡ୍ୟାସ୍ ଯୁକ୍ତ ଟ ସମାନେ ଣ ଟ ଟ, ଣରେ ହଳ ଯୁକ୍ତ ଟ ସମାନେ ଣ ଟ ଟ। ପିଲାମାନେ ଶୁଣିଲ, 1 ନମ୍ବର ଠାରୁ 4 ନମ୍ବର ପ୍ରଶ୍ନ ଉତ୍ତର ଭଲ ଭାବରେ ବୁଝାଇ ଦିଆଗଲା। ତାକୁ ତୁମେ ବହିରେ ଏବଂ ଖାତାରେ କରିବା। ଖାତା ବାହାର କରିବା, HW ଲେଖିବା। ଦେଖିବା HW।
ସାହିତ୍ୟ ବହିର ଅଣଦଣ୍ଡରେ ଥିବା ପ୍ରଶ୍ନ ଉତ୍ତରକୁ ବହିରେ କରିବା। ଆଉ କୋଉଥିରେ କରିବା? ସେଇ ପାଠକୁ HW ଖାତାରେ।